ନୂଆପଡ଼ା ଉପ ନିର୍ବାଚନ ସମ୍ପର୍କିତ ଖବରରୁ। ନୂଆପଡ଼ା ଉପ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନି, ବିଜ୍ଞପ୍ତି ବି ପ୍ରକାଶ ପାଇନି, କିନ୍ତୁ ତା ପୂର୍ବରୁ ଆମେ ଦେଖୁଛୁ ନୂଆପଡ଼ାରେ କିଏ ଜିତିବ ଏବଂ କିଏ ପ୍ରାର୍ଥୀ ହେବ ତାହାକୁ ନେଇକି ଜୋରଦାର ଚର୍ଚ୍ଚା ହୋଇଯାଇଛି। ଏବଂ ୟାର ଭିତରେ କିଏ ପ୍ରାର୍ଥୀ ହେବେ, ଗ୍ରାଉଣ୍ଡରେ କାହାର ଦବଦବା, ତାକୁ ନେଇକି ମଧ୍ୟ ଅନେକ ଆଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। କଂଗ୍ରେସରୁ କିଏ ପ୍ରାର୍ଥୀ ହେବେ, ଭାରତୀୟ ଜନତା ପାର୍ଟି କାହାକୁ ପ୍ରାର୍ଥୀ କରିବ, ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ଗ୍ରାଉଣ୍ଡରେ ଜୋରଦାର ସରଗରମ ଚର୍ଚ୍ଚା। ଏଥର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିରୁ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା ସମ୍ଭାବ୍ୟ ପ୍ରାର୍ଥୀ ହୋଇପାରନ୍ତି, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ଆପଣ ଜାଣନ୍ତି, ଗତଥର ସେ ନିର୍ବାଚନ ଲଢ଼ି ଯେହେତୁ ତୃତୀୟ ସ୍ଥାନରେ ରହିଥିଲେ, ତାଙ୍କ ବାପା ବସନ୍ତ ପଣ୍ଡା ପୂର୍ବତନ ରାଜ୍ୟ ବିଜେପି ସଭାପତି ରହିବା ସାଙ୍ଗକୁ ସାଂସଦ ଥିଲେ, ଭାରତୀୟ ଜନତା ପାର୍ଟିର ଜଣେ ଟାଣୁଆ ନେତା। ସେହିପରି ବିଜେଡି କଥା କହିବା, ଜୟ ଢୋଲକିଆଙ୍କ ନାଁକୁ ନେଇକି ଚର୍ଚ୍ଚା। ସେ ମଧ୍ୟ ଗତକାଲି ନ୍ୟୁଜ୍ 18 ଏକ୍ସକ୍ଲୁସିଭ ସାକ୍ଷାତକାରରେ କହିସାରିଛନ୍ତି, ନବୀନ ବାବୁ ତାଙ୍କୁ ଯାହା କହିବେ ତାଙ୍କ କଥା ମାନିବେ। ତାଙ୍କ ବାପା ରାଜେନ୍ଦ୍ର ଢୋଲକିଆ ନୂଆପଡ଼ାରୁ ବିଜେଡି ବିଧାୟକ ଥିଲେ, ମୋଷ୍ଟ ପପୁଲାର ଲିଡର, ଚାରି ଚାରି ଥର ବିଧାୟକ ନିର୍ବାଚିତ ହୋଇଛନ୍ତି ଏବଂ ଜୟଙ୍କୁ ପ୍ରାର୍ଥୀ କରାଗଲେ ଅନୁକମ୍ପା ଭୋଟ ମିଳିବାର ସମ୍ଭାବନା ଅଧିକ। ତା ଛଡ଼ା ତାଙ୍କର ଗୋଟେ ବଡ଼ ସଂଗଠନ ରହିଛି, ସମାଜସେବା ମଧ୍ୟ କରନ୍ତି। ଆଉ ଯଦି କଂଗ୍ରେସ କଥା କହିବା, କଂଗ୍ରେସର ଘାସିରାମ ମାଝୀଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। ଗତ ନିର୍ବାଚନରେ ସ୍ୱାଧୀନ ଭାବରେ ଲଢ଼ି 50,000ରୁ ଅଧିକ ଭୋଟ ପାଇଥିଲେ। ଗ୍ରାସ ରୁଟ୍ରେ ତାଙ୍କର ଭଲ ସଂଗଠନ ରହିଛି, ଜଣେ ପୁରା ଆଦିବାସୀ ଚେହେରା। ଏବେ ନୂଆପଡ଼ାରେ ଏହି ତିନି ଜଣ ନେତାଙ୍କୁ ନେଇ ଚର୍ଚ୍ଚା ଅଧିକ ହେଉଛି। ଯଦିଓ କୌଣସି ଦଳ ଏବେ ପ୍ରାର୍ଥୀତ୍ୱକୁ ନେଇ ମୁହଁ ଖୋଲୁନାହାନ୍ତି, ତଥାପି ସମ୍ଭାବ୍ୟ ପ୍ରାର୍ଥୀ ଭାବରେ ତିନି ଜଣ ରହିଥିବା ଅଞ୍ଚଳ ନେଇ ଚର୍ଚ୍ଚା ହେଉଛି। କିନ୍ତୁ କିଏ ଏବେ ପ୍ରାର୍ଥୀ ରେସ୍ରେ ଦେଖିବା କି ଅଭିନନ୍ଦନ ପଣ୍ଡାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ଗତଥର ନିର୍ବାଚନ ଲଢ଼ି ତୃତୀୟ ସ୍ଥାନରେ ଥିଲେ ଏବଂ ଅନ୍ୟପଟେ ଘାସିରାମ ମାଝୀଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, ଜୟ ଢୋଲକିଆ ନାଁ ନେଇକି ଚର୍ଚ୍ଚା ହେଉଛି। ମହେଶ ଅଛନ୍ତି ମୋ ସହଯୋଗୀ ବର୍ତ୍ତମାନ ସମୟରେ ନ୍ୟୁଜ୍ ରୁମ୍ରୁ। ସେଠାକାର ଯୋଉ ପଲିଟିକାଲ ଡେଭଲପମେଣ୍ଟ ହେଉଛି ଯାହାକୁ ନେଇକି ଆଲୋଚନା କରିବା। ମହେଶ, ତାରିଖ ଘୋଷଣା ହୋଇନି, କିନ୍ତୁ ଆମେ ଦେଖୁଛୁ ଗ୍ରାଉଣ୍ଡରେ ନିର୍ବାଚନ ତାତି ବଢିଲାଣି ବେଶ। ମହେଶ, ଆରମ୍ଭ ହୋଇଗଲାଣି ପଲିଟିକାଲ ଏକ୍ସରସାଇଜ। ତିନି ରାଜନୈତିକ ଦଳ ନିଜର ଅଙ୍କ କଷା ଆରମ୍ଭ କରିଦେଲେଣି ଏବଂ କିଛି ସମ୍ଭାବ୍ୟ ନାଁକୁ ନେଇକି ଚର୍ଚ୍ଚା ହେଉଛି, ନା କିଛି ସରପ୍ରାଇଜ ନା ସାମ୍ନାକୁ ଆସିପାରେ, ଯାହା ଉପରେ ସମସ୍ତଙ୍କ ନଜର ରହିଛି।
ଦେଖନ୍ତୁ, ଯଦି କୁହାଯିବ ଯେ ୟା ଭିତରେ ନିର୍ବାଚନ କମିଶନଙ୍କ ପକ୍ଷରୁ ଯଦିଓ ତାରିଖ ଘୋଷଣା ହୋଇନାହିଁ, କିନ୍ତୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଯେଉଁ ନିର୍ବାଚନ କାର୍ଯ୍ୟ ଯେଉଁଗୁଡ଼ିକ ସେ ନେଇକି ତାର ଆରମ୍ଭ ହୋଇସାରିଛି, ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅନ୍ୟପକ୍ଷରେ ରାଜନୈତିକ ଦଳଗୁଡ଼ିକ ଯେଉଁ ପ୍ରମୁଖ ରହିଛନ୍ତି, କଂଗ୍ରେସ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ, ସେମାନେ ତାଙ୍କର ମଧ୍ୟ ଅଙ୍କ କଷିବା ଆରମ୍ଭ କରିଛନ୍ତି। କିନ୍ତୁ ଏବେ କଥା ଉଠୁଛି ଯେ ପ୍ରକୃତ ପକ୍ଷେ କିଏ କାହାକୁ କେଉଁ ଦଳରୁ ପ୍ରାର୍ଥୀ କରିବ। ଏବଂ ଯେହେତୁ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ସିଏ ତାଙ୍କ ବିୟୋଗରେ ସେଠି ଉପନିର୍ବାଚନ ହେବାକୁ ଯାଉଛି ଏବଂ ସିଏ ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳର ବିଧାୟକ ରହିଥିଲେ, ତେଣୁ ତାଙ୍କ ଅନ୍ତେ ପରିବାରର ଯଦି କୁହାଯିବ ଯେ ପୁଅ ଜୟ ଢୋଲକିଆଙ୍କୁ ବିଜୁ ଜନତା ଦଳରୁ ସିଏ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ। କିନ୍ତୁ ଏଠି ଯଦି ଆପଣ ଦେଖିବେ ଯେ ଇକ୍ୱେସନ୍ ଯଦି ବଦଳୁଛି, ତାହେଲେ ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିବ କି, ଇଏ ଏଭଳି ଏକ ଗୋଟେ ପ୍ରଶ୍ନ ଉଠୁଛି। କାରଣ ଆମେ ଦେଖିଛେ ଯେ ପୂର୍ବରେ ଯେତେବେଳେ 2018 ବିଜେପୁର ଉପ ନିର୍ବାଚନ ଯେତେବେଳେ ହେଇଥିଲା, ସେତେବେଳେ ସ୍ୱର୍ଗତ କଂଗ୍ରେସର ବିଧାୟକ ଯିଏ ଥିଲେ ସୁବଳ ସାହୁଙ୍କ ଦେହାନ୍ତ ପରେ ତାଙ୍କ ପତ୍ନୀ ରୀତା ସାହୁଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଥିଲା। ଏବଂ ଠିକ୍ ସେଇଭଳି ଭାବରେ ଏଠି ମଧ୍ୟ ସେଭଳି। କିନ୍ତୁ ଆଉ ଗୋଟିଏ ଇକ୍ୱେସନକୁ ଯଦି ଆପଣ ଦେଖିବେ ଯେ ବିଜେପିର ଯେଉଁ ପ୍ରମୁଖ ଦାବିଦାର ଅଛନ୍ତି, ଯଦି ଆପଣ ଦେଖିବେ ଯେ ବସନ୍ତ ପଣ୍ଡା ଏବଂ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା, ସେମାନେ ମଧ୍ୟ ଏଠି ଯଦି କୁହାଯିବ ଯେ ପୁରା ଜିଲ୍ଲାରେ ମୋର୍ଚ୍ଚା ସମ୍ଭାଳୁଛନ୍ତି ଏବଂ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା ହାରିଯାଇଥିଲେ ଏବଂ ସେଠି ସେ ଯଦି କୁହାଯିବ ତୃତୀୟ ସ୍ଥାନରେ ଥିଲେ। କିନ୍ତୁ ବର୍ତ୍ତମାନ ସରକାର ଭାରତୀୟ ଜନତା ପାର୍ଟି ରହିଛି ଏବଂ ସେ କ୍ଷେତ୍ରରେ ସେ ଭାରତୀୟ ଜନତା ପାର୍ଟି ପକ୍ଷରୁ ହୁଏତ ପୁଅ ଅଭିନନ୍ଦନ ପଣ୍ଡା ହୁଅନ୍ତୁ କିମ୍ବା ବାପା ବସନ୍ତ ପଣ୍ଡା ହୁଅନ୍ତୁ।
କିନ୍ତୁ ଏ ଯୋଉ ଇକ୍ୱେସନ କଥା କହୁଛନ୍ତି ମହେଶ, ଆମେ ଦେଖିଲୁ 2024 ବିପର୍ଯ୍ୟୟ ପରେ ବିଜୁ ଜନତା ଦଳ କିନ୍ତୁ ଏବେ ବିରୋଧୀ ସିଟ୍ରେ ଅଛି, କିନ୍ତୁ ଦଳର କନଫିଡେଣ୍ଟକୁ ନେଇକି ପୁରା ଆତ୍ମବିଶ୍ୱାସ ଏତେ ଯେ ଏବେଠାରୁ ଦଳୀୟ ନେତା ନୂଆପଡ଼ା ବାଇ ଇଲେକ୍ସନ ରେଜଲ୍ଟକୁ ନିଜ ସପକ୍ଷରେ ମଧ୍ୟ ଘୋଷଣା କରିସାରିଲେଣି, ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛନ୍ତି। ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆ ଏତେ ପପୁଲାର ଲିଡର ଥିଲେ ଯେ ବିଜେଡି ବିଜେପି ମେଣ୍ଟ ସରକାର ଥିବା ସମୟରେ 2004ରେ ସ୍ୱାଧୀନ ଭାବରେ ସେ ଲଢ଼ିକି ବିଜୟୀ ହୋଇଥିଲେ। ତେଣୁ ଦଳ ତାଙ୍କ ପୁଅକୁ ଟିକେଟ୍ ଦେଇ ସିମ୍ପାଥି କାର୍ଡ ଖେଳିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଜୟ ମଧ୍ୟ କହିଛନ୍ତି ନବୀନ ବାବୁ ଯାହା କହିବେ ମୁଁ ଶୁଣିବି। ଅନ୍ୟପଟେ ଆପଣ ଅଭିନନ୍ଦନଙ୍କ କଥା କହିବା, ଲାଷ୍ଟ ଟାଇମ୍ ସେ ତୃତୀୟ ସ୍ଥାନରେ ଥିଲେ, କିନ୍ତୁ 44,814 ଖଣ୍ଡ ଭୋଟ ପାଇଥିଲେ। ବିଜେପି କହୁଛି ଆମର ନମ୍ବର ଏଥର ଗୋଟିଏ ଆଡ୍ ହେବ। ବିଜେପି ମଧ୍ୟ କନଫିଡେଣ୍ଟ, କଂଗ୍ରେସ ମଧ୍ୟ କନଫିଡେଣ୍ଟ। ଅର୍ଥାତ୍ ଏଇମାନଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି ଏବଂ ଦୁର୍ଗା ପୂଜାରେ ଦେଖୁଛୁ ପୁରା ପୋଷ୍ଟର ବ୍ୟାନର ମଧ୍ୟ ଛାଇଗଲାଣି।
ହଁ, ଦେଖନ୍ତୁ, ଏସବୁ ଭିତରେ ଯଦି ଆପଣ ଦେଖିବେ, ଯଦି ଅଭିନନ୍ଦନ ପଣ୍ଡା ଯଦି ସେଠି ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଉଛନ୍ତି, ନିଶ୍ଚିତ ଭାବରେ ଗୋଟେ ସିମ୍ପାଥି, କାରଣ ସେ ଯେଉଁ ଦଳରୁ ଠିଆ ହେଲେ ମଧ୍ୟ ସିମ୍ପାଥି ଭୋଟ ଗୋଟେ ଫ୍ୟାକ୍ଟର ରହୁଛି। କିନ୍ତୁ ସେ ଯଦି ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଉଛନ୍ତି, ତାହେଲେ ସେଠି ଗୋଟେ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି ନୂଆପଡ଼ା ଉପନିର୍ବାଚନରେ। ଏବଂ ସେଠି ଯେ କଂଗ୍ରେସର ପକ୍ଷରୁ ମଧ୍ୟ ଯଦିଓ ପ୍ରାର୍ଥୀ ଘୋଷଣା କରାଯାଇନି, ଘାସିରାମ ମାଝୀଙ୍କ କଥା କୁହାଯାଉଛି, ଯଦି କଂଗ୍ରେସ ତାଙ୍କୁ ବି ପ୍ରାର୍ଥୀ କରୁଛି ସେଠି, ତାହେଲେ ଇଏ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ନୂଆପଡ଼ା ଉପନିର୍ବାଚନ ପ୍ରଥମ ଥରକ ପାଇଁକି ଯେତେବେଳେ ହେବାକୁ ଯାଉଛି, ଏଠି ସରକାର ବଦଳିଛି, ନୂଆ ସରକାର, ଭାରତୀୟ ଜନତା ପାର୍ଟି ସରକାର। ଏବଂ ଭାରତୀୟ ଜନତା ପାର୍ଟି ସରକାରରେ ଯେତେବେଳେ ଗୋଟେ ଉପନିର୍ବାଚନ, ପ୍ରଥମ ଉପନିର୍ବାଚନ ହେବାକୁ ଯାଉଛି, ସେତେବେଳେ ଇଏ ଗୋଟେ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି। କିନ୍ତୁ ଯଦି ଅଙ୍କ ବଦଳେ, ଅଙ୍କ ଯଦି ବଦଳେ, ତାହେଲେ ସେ ଜାଗାରେ ମଧ୍ୟ ଦେଖିବାକୁ ପଡ଼ିବ ଯେ ଇଏ ଲଢ଼େଇ କାହା ସହିତ କାହାର ହେଉଛି। ଏ କଥା ଏଥିପାଇଁ କହୁଛି ଯେ ଯଦି କୁହାଯାଉଛି, ଅନେକ ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ଯଦିଓ ତାହାକୁ ପରବର୍ତ୍ତୀ ସମୟରେ ଜୟ ଢୋଲକିଆ ଖଣ୍ଡନ କରିଛନ୍ତି ଯେ ଜୟ ଢୋଲକିଆ କୁଆଡ଼େ ସେ ଚାହୁଁଛନ୍ତି ଯେ ଶାସକ ଦଳ ପକ୍ଷରୁ ପ୍ରାର୍ଥୀ ହେବା ପାଇଁକି, ତାଙ୍କର ଗୁଜୁରାଟରେ ବ୍ୟବସାୟ ଅଛି ଏବଂ ଗୁଜୁରାଟ ସରକାରଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଅଛି। ଏସବୁକୁ ନେଇକି ଯେତେବେଳେ ଗୋଟେ ମଧ୍ୟ ଚର୍ଚ୍ଚା ହେଉଥିଲା ଏବଂ ଯଦିଓ ପରବର୍ତ୍ତୀ ସମୟରେ ଯେତେବେଳେ ନ୍ୟୁଜ୍ 18 ସାକ୍ଷାତକାର,
ମହେଶ, କଂଗ୍ରେସର ଇକ୍ୱେସନ କେମିତି ରହିପାରେ? କାହିଁକି ନା ଜଣାଶୁଣା ଆଦିବାସୀ ଚେହେରା, ଜଣାଶୁଣା ଆଦିବାସୀ ନେତା ହେଉଛନ୍ତି ଘାସିରାମ ମାଝୀ। କଂଗ୍ରେସରୁ ପ୍ରାର୍ଥୀ ହେବାର ତାଙ୍କର ଚାନ୍ସେସ୍ ଅଧିକ ରହିଛି ବୋଲି କୁହାଯାଉଛି। 2024 ଇଲେକ୍ସନରେ କଂଗ୍ରେସର ପୂର୍ବତନ ଜିଲ୍ଲା ସଭାପତି ଥିବାବେଳେ ଘାସିରାମକୁ ଦଳୀୟ ଟିକେଟ୍ ମିଳିଲାନି, ତାଙ୍କ ଭିତରେ ଅସନ୍ତୋଷ ରହିଲା। ସ୍ୱାଧୀନ ଭାବରେ ଲଢ଼ି ସେ ସେକେଣ୍ଡ ପୋଜିସନରେ ଥିଲେ, 50,900ରୁ ଅଧିକ ଖଣ୍ଡ ଭୋଟ ମଧ୍ୟ ମିଳିଥିଲା। ଏବଂ ଲାଷ୍ଟ ଟାଇମ୍ ଆମେ ଦେଖିଲୁ ତତ୍କାଳୀନ ପିସିସି ସଭାପତି ଶରତ ପଟ୍ଟନାୟକ ମାତ୍ର 15,501 ଖଣ୍ଡ ଭୋଟ ପାଇ ଫୋର୍ଥ ପୋଜିସନରେ ଥିଲେ। ତ ଉଭୟଙ୍କ ଭୋଟକୁ ଯଦି ଆମେ ମିଶାଇବା 66,442 ହେଉଛି। ଏ କଥା ମଧ୍ୟ ଚର୍ଚ୍ଚା ହେଉଛି। ପଲିଟିକାଲ ଏକ୍ସପର୍ଟ କହୁଛନ୍ତି ଯଦି କଂଗ୍ରେସ ବିଭାଜିତ ହୋଇନଥାନ୍ତା, ଘାସିରାମ ଏବଂ ଶରତ ପଟ୍ଟନାୟକ ଯଦି ଏକାଠି ହୋଇଥାନ୍ତେ, ତେବେ ଢୋଲକିଆଙ୍କ ଜିତିବା ମଧ୍ୟ କଷ୍ଟକର ହୋଇଥାନ୍ତା। କଂଗ୍ରେସ ଏ ଇକ୍ୱେସନକୁ କେମିତି ଦେଖୁଛି?
ନିଶ୍ଚିତ ଭାବରେ ଇଏ ବି ଯଦି ଆପଣ ଦେଖିବେ ଯେ ପିସିସି ସଭାପତି ଭକ୍ତ ଦାସଙ୍କ ପ୍ରତି ଇଏ ମଧ୍ୟ ଗୋଟେ ଯେଉଁ ନୂଆପଡ଼ା ଉପନିର୍ବାଚନ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ସମ୍ମାନର କଥା। ଏବଂ ଏଇଥିପାଇଁ କି ଯଦିଓ ପିସିସି ପକ୍ଷରୁ ମଧ୍ୟ ଅନେକ ଇଙ୍ଗିତ କରାଯାଉଛି ବା ଅନେକ ନେତା ମଧ୍ୟ ଏ ନେଇକି ଇଙ୍ଗିତ କରୁଛନ୍ତି ଯେ ଘାସିରାମ ମାଝୀଙ୍କୁ ଦଳ ପ୍ରାର୍ଥୀ କରିବା ପାଇଁ ଯାଉଛି, ଏ ନେଇକି ପରୋକ୍ଷରେ ମଧ୍ୟ ଦଳ ପକ୍ଷରୁ ମଧ୍ୟ ଇସାରା କରାଗଲାଣି। ତେଣୁ ଏଇସବୁ ଭିତରେ ଯଦି ଆପଣ ଦେଖିବେ ଯେ ଏଇ ଯେଉଁ ଉପନିର୍ବାଚନରେ କଂଗ୍ରେସ ଯେଉଁ କଥା କହୁଥିଲେ ଯେ ଶରତ ପଟ୍ଟନାୟକ ଏବଂ ଘାସିରାମ ମାଝୀଙ୍କ ଯଦି ଭୋଟ ବ୍ୟବଧାନ ଯଦି ମିଶିଥାନ୍ତା, ତାହେଲେ ସେ ନିଶ୍ଚିତ ଭାବରେ ସେଠି କଂଗ୍ରେସ ମଧ୍ୟ ସେଠି ଜିତିଥାନ୍ତା। ତେଣୁ ୟାକୁ ମଧ୍ୟ ଅଣଦେଖା କରାଯାଇ ନପାରେ। ତେଣୁ କଂଗ୍ରେସ ଗୋଟେ ପ୍ରକାର ଯଦି କୁହାଯିବ ଯେ କଂଗ୍ରେସ ଶିବିରରୁ ଯେଉଁ ସୂଚନା ଆସୁଛି ଯେ ଏକ ପ୍ରକାର ଘାସିରାମ ମାଝୀଙ୍କୁ କଂଗ୍ରେସ ସେଠି ପ୍ରାର୍ଥୀ କରୁଛି।
ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳରେ ଥିଲା ଓଡ଼ିଶାରେ କିଛି ବର୍ଷ ପୂର୍ବରୁ ଧାମନଗର ଉପନିର୍ବାଚନରେ ବିଜୟୀ ହୋଇ ସେତେବେଳର ବିଜେଡି ସରକାରକୁ ଝଟକା ଦେଇଥିଲା। ପରବର୍ତ୍ତୀ ସମୟରେ ଏହା ରାଜ୍ୟ ରାଜନୀତିକୁ ଗୋଟେ ନୂଆ ମୋଡ଼ ଦେଇଥିଲା। ରାଜନୈତିକ ସମୀକ୍ଷକ କହୁଛନ୍ତି କି ନୂଆପଡ଼ା ଉପନିର୍ବାଚନରେ ଗୋଟେ ତ୍ରିମୁଖୀ ଫାଇଟ୍ ମଧ୍ୟ ଦେଖିବାକୁ ମିଳିପାରେ, କିନ୍ତୁ ତିନି ଦଳ ପାଇଁ ଆମେ କହିପାରିବା ଇଏ ଗୋଟେ ସମ୍ମାନର ପ୍ରଶ୍ନ ବୋଲି। ଧନ୍ୟବାଦ ମହେଶ।